ନିଦ୍ରାଖି ତୋ ଫୁଲ ବିଛଣା ଝୁଣ୍ଟିଲା ପାଦ ମୁଁ ତୁ ଶେଷ ଠିକଣା। ମୁଁ ଲୋଭୀ ତୁ ମୋ ଲୋଭ, ମୁଁ ଗର୍ବୀ ତୁ ମୋ ଗର୍ବ। ରାଗେ ମୁଁ ତୁମ ରାଗ, ଭୋଗି ମୁଁ ତୁମ ଭୋଗ। ମୋ ଦେହରୁ ଜୀବନ ଫେଡ଼ି ତୋ ଦେହରେ ଯୋଡ଼ି ଦେ। ହେ ଜଗତ କଳା ଅନ୍ଧାରେ ମତେ ମିଶେଇ ଦେ। Thank you.
ओ मेरे झोपड़ी के बाग आज खुल जाएंगे, राम आएंगे, राम आएंगे, आएंगे, राम आएंगे, राम आएंगे, आएंगे, राम आएंगे।
ନମସ୍କାର, ମୋ ନାଁ ହେଉଛି ସୁଧନ୍ୟା ପାଣିଗ୍ରାହୀ। ମୋତେ ଏଇଠି ଆସିକି ବହୁତ ଭଲ ଲାଗୁଛି ଆଉ ମୋତେ ଡ୍ରାମା କରିବା ବହୁତ ଭଲ ଲାଗେ। ତ ମୁଁ ଆପଣଙ୍କୁ ଗୋଟେ ଡାଇଲଗ୍ ଶୁଣାଇ ପାରିବି। भगवान के शरणाधीन होते उन्हीं के चरण में सुनना चाहिए।
ଆଚ୍ଛା, ତମେ କ'ଣ ପଢୁଛ ମା?
କ୍ଲାସ୍ 3।
କୋଉ ସ୍କୁଲ? ଆଗକୁ କ'ଣ ଲକ୍ଷ୍ୟ ଅଛି?
ଲୟୋଲା ସ୍କୁଲ। ହଁ।
ଆଗକୁ କ'ଣ ଲକ୍ଷ୍ୟ ଅଛି? ଏମ୍?
ମୋର ମୋତେ IAS ବନିବାର ଅଛି।
ଏମ୍? IAS ବନିବାର ଅଛି। ତା ପାଇଁ ପଢୁଛ ନା ଡ୍ରାମା କରୁଛ?
ପଢୁଛି।
ଡ୍ରାମା କହିଲେ ଭଲ ଲାଗେ?
ଡ୍ରାମା ଭଲ ଲାଗେ, ପାଠରେ ବେଶୀ ଇମ୍ପୋର୍ଟାନ୍ସ ଥାଏ।
ଯଦି ପ୍ୟାରେଣ୍ଟସ୍ କହନ୍ତି ଡ୍ରାମା ଆଉ ତମର ପାଠ ପଢା ଗୋଟେ ନବାକୁ, କୋଉଟା ନବ?
ପାଠ।
Very good.
ମୁଁ ରାମେଶ୍ୱରୀ ପଟ୍ଟନାୟକ, ଜଣେ ଆର୍ଟିଷ୍ଟ ଆଣ୍ଡ କୋରିଓଗ୍ରାଫର। ଯେମିତିକି ଆପଣ ଦେଖୁଛନ୍ତି, ଆଜି ଏକଲ କି ଶାମ ବୀରୋ କି ନାମ, ତ ଆମର ଏଇଟା ଆର୍ମି ଅଫିସର ମାନଙ୍କୁ ଡେଡିକେଟ୍ କରାହେଇଛି, ଯେଉଁମାନେ କି ଦେଶ ପାଇଁ ଏତେ ବାହାରେ କାମ କରୁଛନ୍ତି, ଆମ ପାଇଁ ସବୁବେଳେ ଦିନ ରାତି ବାହାରେ ଜଗିକି ରହୁଛନ୍ତି, ଯେଉଁଥିପାଇଁ ଆମେ ସେଫଲି ଘରେ ରହିପାରୁଛେ, ସେଫଲି ରାତିରେ ଶୋଇପାରୁଛେ, ଆମେ ଛୁଆ ପିଲାମାନେ ସ୍କୁଲ କଲେଜ ସବୁ ଯାଇପାରୁଛନ୍ତି, everything we are doing in safely. ତ ସେଇମାନଙ୍କ ପାଇଁ ଆଜି ଆମେ ଗୋଟେ ଡେକୁ ଡେଡିକେଟ୍ କରିଛୁ, ତାଙ୍କୁ welcome କରିଛୁ ଆଣ୍ଡ ତାଙ୍କ ପାଇଁ କିଛି ପରଫର୍ମାନ୍ସ ରଖିଛୁ। ଥ୍ରୁ ଛୁଆମାନଙ୍କ ଥ୍ରୁରୁ ତାଙ୍କୁ ଡେଡିକେଟ୍ କରିବା ପାଇଁ କିଛି ଡ୍ୟାନ୍ସ ପରଫର୍ମାନ୍ସ ରଖିଥିଲୁ। ଆଉ ତା ସହିତ ଆମେ ଯେହେତୁ ଏଇଟା ଏଫ୍ଟିଏସ୍ର ଅଣ୍ଡରରେ ହେଉଛି, ଏଫ୍ଟିଏସ୍ର ଯାହା ବି ଆୟାମ ଅଛି 5ଟା, ତାକୁ ନେଇକି ଆମେ କିଛି ଗୋଟେ ଡ୍ରାମା, ଛୋଟ ଡ୍ରାମା ଗୋଟେ କରିଥିଲୁ, ଯେଉଁଥିରେ ତାଙ୍କର 5ଟା ଆୟାମକୁ ଆମେ ଶୋ କରିଥିଲୁ।
ଆଗକୁ ଲକ୍ଷ୍ୟ କ'ଣ ରହିବ ସଂଗଠନର, ଆପଣ ଯେହେତୁ?
ସଂଗଠନର ଯେମିତିକି ଲକ୍ଷ୍ୟ ଅଛି, ସେ ଗାଁରେ ସ୍କୁଲ ଏକଲ ବିଦ୍ୟାଳୟ ବନାଉଛନ୍ତି, ଯେଉଁଟାକି ଜଣେ ଶିକ୍ଷକ ସେଠି ପଢ଼ଉଛନ୍ତି ଆଣ୍ଡ ଗୋଟେ ଇୟର୍ରେ ଗୋଟେ ସ୍କୁଲ ଓନ୍ଲି 31,000ରେ ଚାଲୁଛି। ତ ତାଙ୍କର ମେନ୍ ମୋଟୋ ଥିଲା କି ଯେମିତି ଆମେ ମାନେ ନର୍ମାଲ ସପିଂ କରିବାକୁ ଗଲେ ଗୋଟେ ଫ୍ୟାମିଲି 20-30 ହଜାର ଆମେ ସପିଂ କରି ହିଁ ଦେଉଛେ, ତ ଯଦି ଆମେ କିଛି କିଛି ସେଭିଙ୍ଗସ୍ କରୁଛେ ଆଣ୍ଡ ଆମେ ତାଙ୍କ ପଢ଼ିବା ପାଇଁ ଡୋନେଟ୍ କରୁଛେ, ଗୋଟେ ସ୍କୁଲରେ ଗୋଟେ ବର୍ଷ ଯାଏଁ ପିଲା ଓନ୍ଲି 31,000ରେ ପଢ଼ି ପାରୁଛନ୍ତି। ଆଣ୍ଡ ତାଙ୍କର ଅଲଗା ସବୁ ରହିଛି, ଯେମିତି ଅର୍ଗାନିକ୍ ଫାର୍ମିଂ କରୁଛନ୍ତି ଆଣ୍ଡ ତାଙ୍କର ନ୍ୟାଚୁରାଲ ୱେକୁ ନିଜର କରିକି ନିଜ ଦେହକୁ ଠିକ୍ ରଖୁଛନ୍ତି। ତ ସେଇ ସବୁ ଜିନିଷ ଉପରେ ସେ ଫୋକସ୍ କରିଛନ୍ତି ଆଣ୍ଡ I Hope ସଂସ୍ଥା ବହୁତ ଆଗକୁ ଯାଉ, ଏମିତି ଲୋକମାନଙ୍କର ହେଲ୍ପ କରୁଥାଉ। Thank you.
मैं शशि सेठिया, भुवनेश्वर के। हम लोग एकल विद्यालय बहुत सालों से, यानी लगभग 35 साल या 40 साल के पास में हो गया स्टार्ट हुए। जिस समय गवर्नमेंट की स्कूल हमारे गांव में नहीं थी, तब से हम लोगों ने ये काम किया है और अभी भी चल रहा है। उड़ीसा में 4,500 से ऊपर स्कूलें चल रही हैं और ऑल इंडिया में हमारी लगभग 1 लाख से ऊपर स्कूलें चल रही हैं।
Thank you.
ନମସ୍କାର, ମୁଁ ପ୍ରସେନଜିତ ମହାପାତ୍ର। ସୋ ଏଇଟା ଗୋଟେ ବଢ଼ିଆ ଇଭେଣ୍ଟ ଗୋଟେ ଅର୍ଗାନାଇଜ୍ କରାହେଇଥିଲା। ମୋତେ ତ କଲ୍ ଆସିଥିଲା ରାମେଶ୍ୱରୀର। ସୋ ଏଥିରେ ଗୋଟେ ପାର୍ଟ ହେଇକି ବହୁତ ଭଲ ଲାଗିଲା, ଯେଉଁ ଏକଲ କି ଶାମ ବୀରୋ କି ନାମ ଯେଉଁ ଗୋଟେ ଇଭେଣ୍ଟ କରାହେଇଛି। ଆଉ ମୋର ମେମୋରିଜ୍ ବି ରିକ୍ରିଏଟ୍ ହେଇଗଲା, ଯେହେତୁ ମୁଁ ବି ଗୋଟେ ଆର୍ମି ବ୍ରାଟ୍। ସୋ ସମସ୍ତଙ୍କୁ ଦେଖିଲି କି ଆର୍ମିର ଲୋକମାନେ ଯେହେତୁ ଅଛନ୍ତି, ସୋ ଗୋଟେ ବଚପନଟା ପୁରା ତାଜା ହେଇଗଲା। ଆମେ ବି ଗେଟ୍ ଟୁଗେଦର ଯାଉଥିଲୁ, ଏମିତି ହେଉଥିଲା ଛୋଟବେଳେ। हम लोग ସମସ୍ତ ଘରେ ମୁଁ ବି ନାଚିଛି। ଏବେ ଗୋଟେ ଛୁଆଟେ ନାଚୁଥିଲା, କ୍ରସ୍ କଲି, ଭଲ ଲାଗିଲା, ଭଲ ଗୋଟେ ଏକ୍ସପିରିଏନ୍ସ ରହିଲା। ଆଣ୍ଡ ରାମେଶ୍ୱରୀକୁ ମୁଁ ବହୁତ ମାନେ ହ୍ୟାଟ୍ସଅପ୍ କହିବି କି ଗୋଟେ ଏତେ ବଡ଼ ରେସ୍ପନ୍ସିବିଲିଟି ନେଲା, ଗୋଟେ ଗ୍ରୁପ୍ ଅଫ୍ ଯେଉଁ ଏତେ ବଲ୍କରେ ସମସ୍ତଙ୍କୁ ଡକେଇକିରି ଆଣ୍ଡ 90% ନନ୍ ଆକ୍ଟର୍ସକୁ ନେଇକିରି ଗୋଟେ ଏତେ ବଡ଼ ରେସ୍ପନ୍ସିବିଲିଟି ନେଇକି ଗୋଟେ ଫୁଲଫିଲ୍ କରିଦେବା is a great achievement ମୋ ହିସାବରେ। ସୋ ଏତିକି, ଏମିତି ଇଭେଣ୍ଟ ଅର୍ଗାନାଇଜ ହେବା କଥା। ଆଣ୍ଡ ଆମ ସମସ୍ତଙ୍କୁ ଏକଲ ଯେଉଁ ଗୋଟେ ଆମେ ଯେଉଁ ପ୍ଲେଟା କଲୁ, ସେ ପ୍ଲେଟା ମୋତେ ବହୁତ ମାନେ ଆଟ୍ରାକ୍ଟିଭ ଲାଗିଲା ତା ଯୋଉ ଟପିକଟା ଥିଲା, କାହିଁକି ଆମେ ସମସ୍ତେ ଯଦି ଏଇ ଜିନିଷ ଗୁଡ଼ା ଫଲୋ କରିବା, ବେସିକ୍ ଜିନିଷ, ଆମେ ଗାଁ ଗଲେ ହିଁ ଏଇଟା କାହିଁ ବୁଝିବା, ଆମେ ସହରରେ ଥାଇକି କାହିଁ ନାଇଁ ବୁଝିପାରିବା କି କ'ଣଟା କଲେ ଠିକ୍ ହବ। ସୋ ବେସିକ୍ କନସେପ୍ଟ ଯୋଉଟାକି ଆମେ ନର୍ମାଲ ଲାଇଫରେ ମିସ୍ କରୁ, ସେଇ ଜିନିଷକୁ ନେଇକି ଥିଲା କନସେପ୍ଟ, କିନ୍ତୁ ବହୁତ ଭଲ ୱେରେ ପୋର୍ଟ୍ରେ କଲା ରାମେଶ୍ୱରୀ। Thanks to you for making me the part and thanks to you. ନମସ୍କାର।
Thank you. ହଁ, ପରିଚୟ।
मैं श्वेता अग्रवाल, अध्यक्ष एफटीएस महिला समिति। मैं इस संस्था में विगत 5 सालों से एक्टिव हूँ और ये हमारी संस्था 40 साल से काम कर रही है। 40 साल में हमारा काम ये होता है कि हम गांव में जाते हैं और बच्चों की शिक्षा के लिए काम करते हैं। हमारा नारा है कि ईच वन टीच वन। तो जैसे एक नारी अगर पढ़ी लिखी हो तो घर को पढ़ाती, तो एक बच्चा शिक्षित होगा तो पूरा परिवार को पढ़ाएगा। तो ये हमारा नारा है। आज का ये जो कार्यक्रम है, हम लोगों ने देश के वीरों के नाम समर्पित किया है। इसका रीजन था कि हम अपने बच्चों को दिखाना चाहते थे कि कैसे देश में उन लोग काम करते हैं और उनको हम थोड़ा सा दिखाना चाहते थे कि हम भी आपके बारे में सोचते हैं, तो आप हमको मोटिवेट कीजिए, हम उनको मोटिवेट करेंगे। इसी सोच के साथ में हमने ये कार्यक्रम का आयोजन किया था।
ମୁଁ କୁଳମଣି ପଣ୍ଡା, ଜଣେ ସାଧାରଣ କଳାକାର ଆଉ କଳାର ସେବକ ବି ନିଜକୁ ଭାବେ। ମୁଁ କଳାକୁ ବହୁତ ଭଲ ପାଏ ଆଉ ଛୁଆଦିନରୁ ଆର୍ଟିଷ୍ଟ ହେଇକି ଅଛି, ମରିବା ପର୍ଯ୍ୟନ୍ତ ସେଇଆ ବୋଧହୁଏ ରହିବି, ଆଉ କିଛି ପରିବର୍ତ୍ତନ ହବନି ମୋର।
କଳାକାରରୁ ବର୍ତ୍ତମାନ ଆପଣ ଗୁରୁ ବନି ସାରିଲେଣି, କେମିତି ହେଲା ଆଉ କଣ ଆଗାମୀ ଦିନରେ ଆପଣ ସ୍କୁଲକୁ ନେଇ ଲକ୍ଷ୍ୟ ରଖିଛନ୍ତି?
ଏ ତ ବହୁତ ବଡ଼ ବଡ଼ ସ୍ୱପ୍ନ ମନ ଭିତରେ ଅଛି। କଳାକାର ଯେତେବେଳେ ଥିଲି ସେତେବେଳେ ଭାବୁଥିଲି ମୁଁ ବଜେଇବି, ଲୋକ ମୋତେ ଦେଖିବେ, ମୋତେ ଜାଣିବେ, ମୋତେ ଶୁଣିବେ। କଳାକାର ଦୁନିଆକୁ ଭଲ ଭାବରେ 20 ବର୍ଷ ପାଖାପାଖି ମୁଁ ଅଧ୍ୟବସାୟ କଲି। ବହୁତ ସିନିୟର ଆର୍ଟିଷ୍ଟମାନଙ୍କ ସାଙ୍ଗରେ କାମ କରିଛି। ଆମର ଅନରେବଲ ଖୋକା ଭାଇ, ସେଭଳି ଲୋକମାନଙ୍କ ସାଙ୍ଗରେ ମୁଁ କାମ କରି କରି ଆସିଛି। ବର୍ତ୍ତମାନ ଓଡ଼ିଶାରେ ଯେତେ ସବୁ ପ୍ଲେବ୍ୟାକ୍ ସିଙ୍ଗର ଅଛନ୍ତି, ପାଖାପାଖି ସମସ୍ତଙ୍କ ଗୀତ ମୁଁ ଟିକେ ଟିକେ ଅଳ୍ପ ବହୁତ ସମସ୍ତଙ୍କ ସାଙ୍ଗରେ କାମ କରିଛି। ଟିଚିଂ ଦେବାର ଉଦ୍ଦେଶ୍ୟ ହେଉଛି କଳାଟାକୁ ଖାଲି ମୋ ଭିତରେ ସୀମିତ ରଖିଲେ ମୋତେ ଲାଗିଲା ଯେ ଷ୍ଟେଜରେ ସବୁଦିନ ବୁଢ଼ା ହେଲା ଯାଏ ବଜେଇବା ଅପେକ୍ଷା ଏଇ ଜିନିଷଟାକୁ ଟିକେ ଡିଷ୍ଟ୍ରିବ୍ୟୁଟ୍ କରିବା, ଏଇ ଜିନିଷଟାକୁ ଟିକେ ଏକ୍ସପ୍ଲୋର କରିବା ଆଉ ଛୋଟ ଛୋଟ ପିଲାମାନଙ୍କୁ ନେଇକି ଷ୍ଟାଣ୍ଡ କରିବା। ଏଥିପାଇଁ ମୁଁ ଦୀର୍ଘ 12 ବର୍ଷ ହେଲା ତପସ୍ୟା କରିଚାଲିଛି, ଛୁଆଙ୍କୁ ତିଆରି କରିବା, ଛୁଆଙ୍କୁ ଶିଖେଇବା। ଆଉ ଗୋଟେ ଇଚ୍ଛା ଥିଲା, ମୁଁ ଭୁବନେଶ୍ୱରରେ କୌଣସି ଷ୍ଟେଜ ବି ଦେଖିନି ଯେ 12-15 ଜଣ ହ୍ୟାଣ୍ଡସ୍ ବଜେଇବା, କିନ୍ତୁ ଛୋଟ ଛୋଟ କୁନି କୁନି ପିଲା ଆଜି 12 ଜଣ ବଜାଉଥିଲେ, ଯେଉଁଟା ମୋର ସ୍ୱପ୍ନ ଥିଲା। 8 ବର୍ଷର ଅଧ୍ୟବସାୟ ଥିଲା ଯେ ମୁଁ ଗୋଟେ ମ୍ୟୁଜିକ୍ ସ୍କୁଲରେ ଗୋଟେ ପିଲାମାନଙ୍କୁ ଶିଖାଉଛି, ମାନେ ତାଙ୍କୁ ଏମିତି ଗୋଟେ ପ୍ଲାଟଫର୍ମ ଦେବି ଯେଉଁଠି ସେମାନେ ବଜେଇକି ନିଜେ ଏନ୍ଜୟ କରିବେ, ବାପା ମାନଙ୍କୁ ଦେଖେଇବେ, ସୋସାଇଟିକୁ ଦେଖେଇବେ ଏବଂ ଜଣେ ନିଜେ ଜାଣିପାରିବେ ନିଜ ଭିତରେ କେତେ ପାୱାର ଅଛି କି ନାହିଁ। ଏଇଟା ମୋର ମେନ୍ ମୋଟୋ ଥିଲା। ଏଇଟା ଆଜି ପ୍ରଥମ ଥର ପାଇଁ ମୁଁ ଏଠି ପ୍ରୋଗ୍ରାମ କରୁଛି, ଫାର୍ଷ୍ଟ ଟାଇମ୍, କିନ୍ତୁ ବହୁତ ସୁନ୍ଦର ପ୍ରୋଗ୍ରାମ। ଛୁଆମାନେ ଯେତିକି ବି ବଜେଇଲେ ମୋତେ ଯେତିକି ଖୁସି ଲାଗିଲାନି, ମୋତେ ଲାଗୁଛି ସେମାନେ ବହୁତ ଖୁସି ଅଛନ୍ତି।
ତ ଆଗାମୀ ଦିନରେ ଏଇ କଳା ଆଉ ସଂସ୍କୃତିକୁ ନେଇ ପଣ୍ଡା ଲକ୍ଷ୍ୟ?
କଳା ସଂସ୍କୃତିକୁ ନେଇ ଜୀବନ ହିଁ ମୋର ଶେଷ ରହିବ। ଶେଷ ପର୍ଯ୍ୟନ୍ତ ମୁଁ ଆର୍ଟ ସହିତ ରହିବି ଏବଂ ମୋର ଗୋଟିଏ ଉଦ୍ଦେଶ୍ୟ ରହିବ, ମୁଁ କେତେ ଆର୍ଟିଷ୍ଟ ଏଠି ତିଆରି କରିପାରିବି। ଏ ଚେଷ୍ଟା ମୋର ସବୁଦିନ ରହିବ ମଲାଯାଏ।
ବହୁତ ବହୁତ ଧନ୍ୟବାଦ।
प्रकाश बुरा, एफटीएस मतलब friends of tribal society Bhubaneswar अध्यक्ष। ये एकल आज की शाम वीरों के नाम, जो देश पे हमारे जितने सैनिक सरहदों पे हमारे लिए जान न्यौछावर कर रहे हैं, उनकी याद में उनको सम्मानित करने के लिए हम लोग एक छोटा सा प्रोग्राम प्रयास किए हैं कि शहर के लोग गांव में जो हमारा एकल का काम चलता है, गांव में जो एकल विद्यालय चलते हैं, गांव और शहर की जो दूरी है उसको कम करने के लिए, गांव वालों को प्यार देने के लिए ये एकल का एक प्रयास है। इसी प्रयास के अंतर्गत हमने ये एक प्रोग्राम रखा है सैनिकों का सम्मान का।
ସାର୍, ଇଏ क्या ଲକ୍ଷ୍ୟ होगा?
है?
ମୁଖ୍ୟ ଲକ୍ଷ୍ୟ କଣ ହବ
मुख्य लक्ष्य है ये है कि जो शहरों में एकदम इंटीरियर जगह में जहाँ पे गाँव में स्कूल नहीं है, वहाँ पे हम लोग एकल विद्यालय चलाते हैं। वो एकल विद्यालय वहीं के पढ़े लिखे 8-10 क्लास की जो लेडीज या जेंट्स होते हैं, उसी को एकल विद्यालय में टीचर बना देते हैं। वही बच्चों को संस्कारित संस्कार, देश प्रेम, राष्ट्र प्रेम, ये सब शिक्षा देते हैं और अक्षर ज्ञान देते हैं। उसके बाद में वो गवर्नमेंट स्कूलों में वगैरह में चले जाते हैं।
ସାର୍? ସଂସ୍ଥାର ଆଗକୁ ଲକ୍ଷ୍ୟ କଣ ରହିବ?
लक्ष्य हम लोग गांव और शहरों को जोड़ के रखना। आज ये एकल एक ऐसा संगठन है जो गांव में काम करता है और हमारे उद्देश्य ये नहीं है कि उनको हम लोग कोई दान देना है, दीक्षा देना है, ये सब नहीं है। हमारा यही है कि शहर वाले गांव वालों को जाने, उनको प्यार करें, उनको ये लगे कि शहर में हमारे भाई बैठे हुए हैं।
Thank you sir.
मैं अर्णव अग्रवाल हूँ। मैं कक्षा 10 में पढ़ता हूँ। मैं PNX में 2-3 साल से सीख रहा हूँ। ये कार्यक्रम हमारे FTS ने नया आयोजन किया है, एकल की शाम वीरों के नाम।
ये सारे वीरों जो हमारे सैनिक लोग जो बॉर्डर में हम लोग के लिए लड़ रहे हैं, हम सुरक्षित रहें उनके लिए लड़ रहे हैं, उनको ट्रिब्यूट देने के लिए इन्होंने एक नया आयोजन किया है, जिसको हमने हमारे जो सर है अमित कुमार पात्रे सर ने, उन्होंने बहुत अच्छी तरह से इसको मैनेज किया है। सारे कोरियोग्राफी, नाटक वो सब उन्होंने सिखाने में बहुत मेहनत किया उन्होंने।
जाऊंगी, दीप जला के दिवाली मैं बनाऊंगी। ओ मेरे झोपड़ी के भाग आज खुल जाएंगे, राम आएंगे। ओ मेरे झोपड़ी के भाग आज खुल जाएंगे, राम आएंगे। राम आएंगे, आएंगे, राम आएंगे। राम आएंगे, आएंगे, राम आएंगे। मेरा क्लास यूकेजी।
यूकेजी?